ତ ବାବୁ, କେତେ ଦିନ ବିତି ଯାଇଛେ। ସାଧବ ଝିଅ ଅଳି ଅଳି ତଅପୋଇ ଅନେକ ସେବା ଭାବରେ ଅର୍ଚ୍ଚନା ପାଇছে। ଏନ୍ତା କିଛି ଦିନ ଗଲା ପରେ ଆଜି ଫେର ରାଣ୍ଡି ବ୍ରାହ୍ମଣୀ କିଏ ଚିତ୍ରସେନ ଗନ୍ଧର୍ବର ପତ୍ନୀ ମୀନା ରାଣ୍ଡି ବ୍ରାହ୍ମଣୀ ରୂପ ଧରିକି ଆସିଛେ, ଭିକ୍ଷା ମାଗି ମାଗି ଆସୁଛେ ଯେ ଦେଖୁଛେ ଯେ ତଅପୋଇ କେତେ ସୁଖରେ ଅଛି। ଭିକ୍ଷା କେନ୍ତା ଗୋଟେ ଭିକ୍ଷା ଦିଅ ଗୋ ମା, ହେ ସାଧବ କୁଳମଣି। ଭିକ୍ଷା ଦିଅ। ହେ ମା ମାନେ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ। ଦାନ ଠାରୁ ମହାପୁଣ୍ୟ ନାହିଁ ଏ ଜଗତେ, ଦାନ ଦେଇ ମହାପୁଣ୍ୟ ଲଭନ୍ତୁ ସମସ୍ତେ। ଏ ଭିକ୍ଷା ଦିଅ ଗୋ ମା, ସାଧବ କୁଳମଣି। ଭିକ୍ଷା ଦିଅ। ହେ ମା ମାନେ, ବହୁତ ଦୂରରୁ ମୁଁ ଜଣେ ଦରିଦ୍ର ବ୍ରାହ୍ମଣୀ, ଗୋଟେ ଭିଖାରୁଣୀ ଆସିଛେ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ, ଭିକ୍ଷା ଦିଅ ଗୋ। ମାଗୋ ଦାନ ଠାରୁ ମହାପୁଣ୍ୟ ନାହିଁ ଏ ଜଗତେ। ହେ ମା ମାନେ, ଭଗବାନ ଆମର ମା ମାନେ ଯେନ୍ ଦାନ ଦେଇଛନ୍, ଧନ ଜନ ଭୋଗଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତୁ, ସଦା ସର୍ବଦା ଚଲାପଥ କୁସୁମିତ ହଉ। ସେ ମଙ୍ଗଳମୟୀ ମା ମଙ୍ଗଳା ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ବଡ଼ାନନ୍ଦ ଏକ ବାର, ଏକ ବାର ଆନ ଆସ ଆସ ଆସିବେ। ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ।
ବହୁ ଦୂରୁ ଆସିଅଛି ଦରିଦ୍ର ବ୍ରାହ୍ମଣୀ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଆରେ ଦାରୁଣ କଥା ଶୁଣରେ ନର, ଯାହା ଯାହା ଘଟିଗଲା କରିବି ଗାୟନ। ଏ ବାବୁ ମଙ୍ଗଳବାର ଭଗବାନ, ଏ ବାବୁ ହେଇଛେ କାଣା? ଆରେ 7 ଦିନ ଉପବାସେ ଖାଇ ନାହିଁ ମୁହିଁ, ଭୋକର ଯନ୍ତ୍ରଣା ପାରୁ ନାହିଁ ସହି। ଆରେ ପର୍ବର କଥା ଯାହା ଯାହା ଘଟିଗଲା କରିବି। ରାଣ୍ଡି ବ୍ରାହ୍ମଣୀକେ ଭିକ୍ଷା କିଏ ନା ଦେଲେ। ଆରେ ବିଚିତ୍ର କଥା ହେଲା, ମୋ ତଣ୍ଟି ଫାଟିଗଲା ନା, ମୁଇଁ ମାଗି ମାଗି କିଏ ମତେ ଭିକ ମୁଠେ ନା ଦେଲେ। କାଣା ହେଲା? ଦେଖିଦେଲା ଯେ ତପର ସେବାରେ ସମସ୍ତେ ଲାଗିଛ, କିଏ ପାଦ ଘଷି ଦଉଛେ, କିଏ ତେଲ ଲଗେଇ ଦଉଛେ, କିଏ ମହୁ ରାମ୍ପି ଦଉଛେ, କିଏ କଜଲ ଲଗେଇ ଦଉଛେ। କାଁ ବୋଲି ପଚରଉଛେ? ତୁମି ଦେଖୁଛେ ରାଣ୍ଡି ବ୍ରାହ୍ମଣୀ କାଁ ବୋଲୁଛେ? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଲୋ ସାଧବାଣୀ, ତୁମେ କାହାକେ ଦୁଲି ଦୁଲଉଛ, କାହାକେ କଜଲ ମଖେଇ ଦଉଛ, କାହାକେ ରାମ୍ପି ଦଉଛ? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆରେ କେତେ ଗେଲ କରି ଖୁଆଇ ପିଆଇ, କେତେ ଗେଲ କରି ଖୁଆଇ ପିଆଇ, କେତେ ଗେଲ କରି ଖୁଆଇ ପିଆଇ। ହେଲେ ଯାହାକେ ବୁଲି ବୁଲିକିରି ଗେଲ କରୁଛ, ଯେତେବେଳେ ତାର ଭାଇମାନେ ବିଦେଶରୁ ଫେରିବେ, ତୁମ ନାଁରେ ଅନେକ କଥା କହିବା, 5କେ 15, 6କେ 9 କରିକିରି ତମକୁ ମାର ଗାଲି ଖୁଆବା। ତାର ସେବା ପାତ୍ରୀ ଦିଅ। ଆମର ମତେ ଆଜ୍ଞା ଭଗବାନ ମଙ୍ଗଳ ପ୍ରଣାମ ଦେଖ। ଏଇଟା ଗୋଟେ କଳା ବସିଆ ବୁଝିଲୁ କି? ତ ବାବୁ, ଯେତେବେଳେ ତାର ଭାଇମାନେ ଆଇବେ, ତମକୁ କେତନି ମାର ଗାଲି ଖୁଆବା। ତର୍କି ଥ ବେଲଥ ତ ବନ୍ଧା ବାନ୍ଧ କାଁ ବୋଲୁଛେ? ଆରେ କେତେ ଗେଲ କରି ଖୁଆଇ ପିଆଇ, ଏ ସାଧବାଣୀ, ଆରେ ପଛକୁ ପଡ଼ିବ ପାଇ। ସେଥିଲାଗି ମୋର କଥା ମାନ। ଆରେ ମାନ ମାନ ମୋର ବଚନ, ଏ ମାନ ମାନ ମୋର ବଚନ। ଏ ସାଧବର ମାନେ, ଆରେ ବନସ୍ତେ ପଠାଅ ଛେଳି ଜଗିର। ଯେତେ ଜଲ୍ଦି ପାରୁଛ ଯେନ୍ ଛେଲ ହେଲେ ନାଇଁ ରଖିଛ, ହେଟାକେ ଛେଲ କରାବାଲେ ପଠା, ତାର ସେବା ପାଥରି ଦିଅ। ରେ ବନସ୍ତେ ପଠାଅ ଛେଳି ଜଗିର, ମାନ ମାନ ମୋର ବଚନ।
ତଅପୋଇର ଯେତେ ସୁଖ ଥିଲା ସବୁ ଦୁଃଖରେ ପରିଣତ ହେଇଗଲା। କାଁ ବୋଲୁଛନ୍? ଆରେ ଖାଇବାକୁ ନ ଦେଲେ ଭଲ, ମାଖିବାକୁ ନ ଦେଲେ ତେଲ।
ଖାଇବାକୁ ନ ଦେଲେ ଭଲ, ମାଖିବାକୁ ନ ଦେଲେ ତେଲ।
ଯେନ୍ ଖାଇବାର ଲାଗି ଲୁଖେ ପାଉଥିଲା, ଆଜି ତାର ଲାଗି ଲହରା ହେଇଗଲା। ମାଖଲେ ତେଲ ଫୁଲ ନା ଦେଲେ କାଁ ବୋଲୁଛେ? ଆରେ ତଳେ ମୂଷା ମାଟି ଉପରେ। କିଏ କହିପାରବା ଆଜି ସୁଖ ଅଛି, କାଲକେ ଦୁଃଖ ନା ହୁଏ ବୋଲି? ଆରେ ଆଜି ସୁଖ କଥା କାଲି ନାଇଁ। ଆରେ ବିଧିର ବିଧାନ କିଏ କରିବ ଆନ ରେ, ଛେଳି ବୀର ତଅପୋଇ କାଟଇ ଦିନ। ବିଧିର ବିଧାନ କିଏ କରିବ ଆନ, ଛେଳି ବୀର ତଅପୋଇ କାଟଇ ଦିନ। ବିଧିର ବିଧାନ କିଏ କରିବ ଆନ, ଛେଳି ବୀର ତଅପୋଇ କାଟଇ ଦିନ। बोले प्रेम से बोलो सियावर रामचंद्र की। ବିଷୟଟି ଆଗକେ ଯିବା। ପୁରନ୍ଦର ଦା, ଟିକେ ବଡ଼ ବଡ଼ ଟିକେ ରେଡି ହେଇଯା। କାଁ ବୋଲୁଛେ ଏ ପିଲେ ପିଲାମାନେ? ଆରେ ରଙ୍ଗ ପସରା ମାଣିକ ହୀରା,
ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା।
ହବ ପ୍ରତୀକାତ୍ମକ ଛବି ଯଦି ଦେଖବା, କିଏ କିଏ କହେସନ୍ ସେ ଝିଅଟା ହଉଛି ପ୍ରକୃତିରେ ତଅପୋଇ, ଏଟା ପ୍ରତୀକାତ୍ମକ ଛବି। ଆର୍ କିଏ କିଏ କହେସନ୍ ଯାର ଉପରେ ଆଘେ ପଛେ କିହେ ନାଇଁ, ଅସହାୟ ଅନାଥ କଲା ଯେ ଝିଅମାନେ ବାବୁରେ, ସେମାନେ ମାକେ କଳି କରିକିରି ଆଜି ବାବୁରେ ନିଜର ଗୁହାରି ନିଜର ଦୁଃଖ ଜଣାଉଛନ୍, ସେଟା ହଉଛି ତାର ପ୍ରତୀକାତ୍ମକ ଛବି। ସେ ଝିଅମାନଙ୍କର ପ୍ରକୃତି ଛବି ହଉଛି ସେଟା ବୁଝିଲି ଦାଦା, ଯେଟା ମୁଇଁ ଜାଣିକରି କହିଲି। କାଁ ବୋଲୁଛେ? ଆରେ ରଙ୍ଗ ପସରା ମାଣିକ ହୀରା,
ରଙ୍ଗ ପସରା।
ମୁଗଳରେ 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 ଆରେ ତୁ ମୋର କୁଡ଼ି ଧନରେ ସାତ ସପନର ମୁଗଳରେ ମୁଗଳରେ ମୁଗଳରେ। ପଣ୍ଡିତ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଯାହା ହେଲା ଶୁଣ ଦେଇ ମନ, ପୁରାଣ ବିଷୟ ଏତେ ଅଟେ ବ୍ରହ୍ମ ଜ୍ଞାନ। ବିଷୟଟି ଆଗେ ଆଜି ହେଇଛେ କାଣା? ଆରେ ବିଧିର ବିଧାନ କିଏ କରିବ?
ସମୟର ଖେଳରେ ଆମେ ସମସ୍ତେ ହାରି ଯାଇଛନ୍ତି। ଆରେ ଛେଳି ବିନା ତଅପୋଇ କାଟଇ ଦିନ, ବୋଝ ଉପରେ ଲଳିତା ବିନା। ଦେଖିବୁ, ଭଗବାନ ତେଲିଆ ଗୋଟେ ତେଲ ଦେସନ୍, ଆର୍ ଯିଏ ଦୁଃଖୀ ତାର ଗୋଟେ ଫେର ଦୁଃଖ ନଦୀ ଦେସନ୍। ଏଟା ଭଗବାନ ହଉଛି ପରୀକ୍ଷା। ତ ହେଇଛେ କାଣା? ହେନ୍ତି ତ ଦୁଃଖ ସମୟ ତଅପୋଇର। ଫେର ହେଇଛେ କାଣା? ଆରେ ଏକ ଦିନେ ହଜିଗଲା ସେ ଘର ମଣି। ଆଜ୍ଞା, ଯେନ୍ ଛେଲ ବୁହରେ ଥିଲେ, ସେଥିରୁ ଗୋଟେ ଛେଲର ନାଁ ହଉଛି ଘରମଣି। ସେ ହଉଛି ବଡ଼ଖା ବହର ପ୍ରିୟ ଛେଲ, ବୁଝିଲୁ କି? କିନ୍ତୁ ଭାଗ୍ୟବଶତଃ ଯେନ୍ ବହୁଟା, ଯେନ୍ ଭାଉଜଟା ତାକେ ଜହ ଦୁଃଖ ଦଉଛି, ତାର ପ୍ରିୟ ଲୋକଟା ହଜିଯାଇଛି। ଏକ ଦିନେ ହଜିଗଲା ସେ ଘରମଣି। ନୁରି ନୁରି ଦେଖିଲା ଯେ କାହିଁ ନା ପାଇଲା। ଆଜି ତଅପୋଇ ମନେ ମନେ ଚିନ୍ତା କରୁଛି, ଯଦି ଆଜି ମୁଇଁ ଛେଲଟାକେ ନା ପାଇଲି, ମୋର ଭାଉଜ ମୋର ଜୀବନକେ ଖାଇଦେବା। କାଁ ବୋଲୁଛେ? ଆରେ ତାକୁ ନ ପାଇଲେ ଆଜି ବଞ୍ଚିବି ନାହିଁ।
ତାକୁ ନ ପାଇଲେ ଆଜି ବଞ୍ଚିବି ନାହିଁ, ତାକୁ ନ ପାଇଲେ ଆଜି ବଞ୍ଚିବି ନାହିଁ।
ଘରମଣି, ଘରମଣି, ଘରମଣି ବୋଲି ସେ ଲୁଚୁଛେ ଜଙ୍ଗଲ ସାରା। ହେଲେ ବାବୁ, ହେଇଛେ କାଣା? ଆରେ ବରଷାର ଦିନ ପୁଣି ନଦୀ ସେ ବାଟ।
ବରଷାର ଦିନ ପୁଣି ନଦୀ ସେ ବାଟ, ବରଷାର ଦିନ ସେ ପୁଣି ନଦୀ ସେ ବାଟ।
ବର୍ଷାର ଦିନ କାହିଁ କିଛି ନା ଦିଶବାର, ଛେଲକେ କାହୁଁ ପାଇବା ସେ। ଆରେ ଖୋଜି ଖୋଜି ତଅପୋଇ ହେଲା ହତାଶ।
ଖୋଜି ଖୋଜି ତଅପୋଇ ହେଲା ହତାଶ, ଖୋଜି ଖୋଜି ତଅପୋଇ ହେଲା ହତାଶ।
ଯେତେବେଳେ ଖୋଜୁଛେ, ସେ ଦେଖିଲା କି ସେ ଜଙ୍ଗଲ ଭିତରେ କେନ୍ ଜାଗାରୁ ଗୋଟେ ହୁଲହୁଲି ଶବ୍ଦ ଶୁଭୁଛି। ବାବରେ, ଦୈବ ଯୋଗରେ ସେଦିନ ପଡ଼ିଛି ଭାଦ୍ରବ ମାସ ରବିବାର। ହେଇଛେ କାଣା? ସମସ୍ତେ ଏଇଟା ତ ଘର ମନେ ବେଳେ ଛେଳି ବୋଲିକି ସେଠି ଦିଆ ହେଇଛି, କିନ୍ତୁ ତୁଇ କଟକ ଭୁବନେଶ୍ୱର ଯଦି ଯିବୁ, ନିଜର ସାଙ୍ଗକେ ସାଙ୍ଗ, ଟୁକେଲ ସାଙ୍ଗେ ଟୁକେଲ ସାଙ୍ଗ ଘରମଣି ବୋଲି କହେସନ୍। ଯଦି ଘରେ ଗେହ୍ଲେଇ ଟୁକେଲ ଥିବା, ତାକେ ବି ଘରମଣି ବୋଲସନ୍। ଘରର ମଣି ଅର୍ଥ ଘରର ଗେହ୍ଲେଇ, ଘରର ଶ୍ରେଷ୍ଠ, ଘରମଣି ବୋଲସନ୍। ଆରେ ଟୁକେଲ ମାନେ ରଖା ଦେଖି ହଉଛନ୍। ଗୋଟେ ଗୀତ ଆସୁଛେ, କାଁ ବୋଲୁଛେ? ଇଆଡ଼େ ତଅପୋଇ କାନ୍ଦି କାନ୍ଦି ନୁରୁଛେ, ଇଆଡ଼େ ଇନୁ ଟୁକେଲ ଗୁଡ଼ା ହୁଳହୁଳି ଦଉଛନ୍, ଆର୍ ମା ପୂଜା ଚାଲିଛି। କାଁ ବୋଲିକିରି? ଆଲୋ ଘର ମଣି, ଘର ମଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି।
ଆଲୋ ଘର ମଣି, ଘର ମଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି।
ହେ ଆଲୋ ଘର ମଣି, ଘର ମଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି। ଫୁଲ ମାସେ ଆସିଗଲେ ଆମର ଝିଅମାନଙ୍କର ମନଟା ଉଛଲି ପଡୁଛି। ଯେନ୍ତା ଗଣେଶ ପୂଜା ଆସିଲେ ପିଲାମାନଙ୍କର ମନଟା ଉଛଲି ପଡୁଛି। ଫୁଲ ମାସ ଆସିଗଲେ, ରବିବାର ଦିନ ପଡିଲେ ମା ଖୁଦୁରୁକୁଣୀକେ ପୂଜା କରବାର ଲାଗି ସମସ୍ତଙ୍କର ମନଟା ଉତ୍ସାହିତ ପଡୁଛି। କାଁ ବୋଲୁଛେ? ଏ ପିଲେ, ପିଲାମାନେ ବୋ, କାଁ ବୋଲୁଛେ? ଆରେ ଭାଦ୍ରବରେ ମନେ ପଡ଼େ ଲୋ ସେଇ କାହାଣୀ। କିଏ? ଖୁଦୁରୁକୁଣୀ। ଖୁଦୁରୁକୁଣୀ ବୋଲେ ଗୋଟେ କାଣା ହୋ? ତ ମଙ୍ଗଳା ପୂଜା। ଖୁଦୁରୁକୁଣୀ ବୋଲେ ଫେର କାଣା? ଏଟା ବି ସନ୍ଧି ବିଚ୍ଛେଦ କର୍ମା। ଖୁଦରଙ୍କୁଣୀ ମାନେ ମା କେ ଖୁଦରେ ପିଠା ତିଆର କରିକି ଆମର ଝିଅମାନେ ପୂଜା କରସନ୍ ବା ଦେସନ୍। ସେ ଖୁଦ ରଙ୍କୁଣୀ ଅର୍ଥ ହୁଏ ଖୁଦ ପ୍ରିୟ, ପିଠା ପ୍ରିୟ ମା, ତେଣୁକରି ନାମ ହେଲା ଖୁଦୁରୁକୁଣୀ। କାଁ ବୋଲୁଛେ? ଆରେ କୁମାରୀ କଥା ପୁରାଣୀ ସେ ଖୁଦୁରୁକୁଣୀ।
ଆମର ଗୁସେଇ ଯେନ୍ଟା ପୁରା ପାଠ କରିକିରି ଗଲେ, ସେ ବହିରେ ଲେଖା ହେଇଛେ କାଁ ବୋଲିକିରି, ଆରେ ଛଅ ବହୁ ଯେ କହିଲେ ତପୋଇକୁ ଦେଲେ। ଫେର ମା ଗୋଟେ ନା ହଉଛି ଭାଲୁକୁଣି। ଖୁଦୁରୁକୁଣୀ ଗୋଟେ ନା, ଭାଲୁକୁଣି। ଇଟା ପରେ ହଲେ ମହାନ କଥା। ଭାଲୁକୁଣି ନାମ ହେଲା କାହିଁକି? ଆରେ ପୂଜୁଥିବା ଭାଲୁକୁଣି, ପୂଜୁଥିବା ଭାଲୁକୁଣି, ଏ ପୂଜୁଥିବା ଭାଲୁକୁଣି। ମାଗୋ ମଙ୍ଗଳା, ମାଗୋ ଶାରଳା,
ମାଗୋ ମଙ୍ଗଳା, ମାଗୋ ଶାରଳା।
ଆଜି ତପୋଇ ପଚରେଇଛେ, ଲୋ ଭଉଣୀ ମାନେ, ତୁମେ କାହାକେ ପୂଜା କରୁଛ? ତପୋଇକେ ସେମାନେ କହିଛନ୍, ଇଟା ମା ମଙ୍ଗଳାଙ୍କର ପୂଜା। ଭୂତ ମାସେ ଯେତିକି ରହିବାର ପଡବା, ଯଦି ମାର ପୂଜା କରବୁ, ତାପରେ ବ୍ରତ ପାଳନ କରବୁ, ତୋର ମନବାଞ୍ଛା ପରିପୂର୍ଣ୍ଣ ହେବା। ସମସ୍ତେ ତପୋଇକେ ନିଜ ନିଜ ବାବୁରେ ହାତରୁ ଫୁଲ ଧୂପ ଦେଇଛନ୍ ଆର୍ ମାକେ ପୂଜା କରିଛନ୍। ଆଜି ତପୋଇ ମାକେ ଡାକୁଛେ, ଗୋ ମା, ମୁଇଁ ଅଭାଗିନୀଟେ, ମୁଇଁ ଦୁଃଖିନୀଟେ, ମୁଇଁ ତୋତେ କାଣା ଦେଇପାରମି? ମା ଗୋ ମଙ୍ଗଳା, ମା ଗୋ ଶାରଳା,
ମା ଗୋ ମଙ୍ଗଳା, ମା ଗୋ ଶାରଳା, ମା ଗୋ ମଙ୍ଗଳା, ମା ଗୋ ଶାରଳା।
ଓ ମା ମଙ୍ଗଳା, ଦର୍ଶନ ଦିଅ ମା, ନ କରି ହେଳା।
ଦର୍ଶନ ଦିଅ ମା, ନ କରି ହେଳା, ଦର୍ଶନ ଦିଅ ମା, ନ କରି ହେଳା।
କୃପାମୟୀ ମା ଗୋ, ସ୍ନେହମୟୀ ମା ଗୋ,
କୃପାମୟୀ ମା ଗୋ, ସ୍ନେହମୟୀ ମା ଗୋ, କୃପାମୟୀ ମା ଗୋ, ସ୍ନେହମୟୀ ମା ଗୋ।
ଲୋ ମା, ଦର୍ଶନ ଦିଅ ମା, ନ କରି ହେଳା। ଦର୍ଶନ ଦିଅ ମା, ନ କରି ହେଳା। ଦର୍ଶନ ଦିଅ
ନ କରି ହେଳା, ଦର୍ଶନ ଦିଅ ନ କରି ହେଳା।
ଲୋ ମା, ମୁଇଁ ତୋତେ କାଣା ଦେଇପାରମି? ମୋର ସାତ ଭାଇ ବଣିଜ କରିଗଲେ, ମୋର ଭାଉଜ ମାନେ ମତେ ଦୁଃଖ ଦେଲେ ଗୋ ମା, ତୋତେ ଦେବାର ଲାଗି ମୋର କିଛି ନାଇଁ ନ। ହରି ପୂଜା ଫୁଲ ମୁଁ ଆସିଛି ଧାଇ, ଜଗତ ଜନନୀ ଗୋ ତୋହରି ପାଇଁ।
ହରି ପୂଜା ଫୁଲ ଆସିଛି ଧାଇ,
ଭକ୍ତି ପୁଷ୍ପାଞ୍ଜଳି ଲୋ ମା। ଅନୁନେ ହରି ପୂଜା